ଡଟ୍ ବଲ୍ ଜାଗାରେ ଗଛର ଚିହ୍ନ। ବିସିସିଆଇ ନେଲା ଏକ ବଡ଼ ନିଷ୍ପତ୍ତି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଛି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଗୁଜୁରାଟ ଟାଇଟନ୍ସ ବୋଲିଂ କରୁଥିବା ବେଳେ ଓଭରର ପ୍ରତ୍ୟେକ ଡଟ୍ ବଲ୍କୁ ଗଛର ଚିହ୍ନରେ ଦର୍ଶାଯାଇଥିବା ଦେଖିବାକୁ ମିଳିଛି। ମ୍ୟାଚ୍ ସ୍କୋର କାର୍ଡରେ ଗଛର ଚିହ୍ନ ଦେଖି ଅନେକ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ସୋସିଆଲ ମିଡିଆରେ ପ୍ରଶ୍ନର ଝଡ଼ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ପ୍ରଶ୍ନର ସଠିକ୍ ଉତ୍ତର ସାମ୍ନାକୁ ଆସିଛି। ଚେନ୍ନାଇ ଗୁଜୁରାଟ ମଧ୍ୟରେ ଖେଳାଯାଉଥିବା ପ୍ରଥମ କ୍ୱାଲିଫାୟରରେ ଏହି ଅଜବ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଏହା ପଛରେ ରହିଛି ବିସିସିଆଇର ଏକ ବଡ଼ ଉଦ୍ଦେଶ୍ୟ। ପ୍ରକୃତିକୁ ସୌନ୍ଦର୍ଯ୍ୟରେ ଭରିଦେବା ପାଇଁ ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ଏବେ ବିଭିନ୍ନ ମହଲରୁ ଭାରତୀୟ କ୍ରିକେଟ ବୋର୍ଡକୁ ସଲାମ କରାଯାଉଛି। ବିସିସିଆଇ ପ୍ରକୃତିକୁ ସବୁଜିମାରେ ଭରିଦେବା ପାଇଁ ଏକ ନୂଆ ଏବଂ ମହତ ଅଭିଯାନ ଆରମ୍ଭ କରିଛି। ପ୍ଲେ ଅଫ୍ ମ୍ୟାଚ୍ର ପ୍ରତ୍ୟେକ ଡଟ୍ ବଲ୍ ପାଇଁ 65 ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେଣୁ ପ୍ଲେ ଅଫ୍ର ଚାରୋଟି ଯାକ ମ୍ୟାଚ୍ରେ ଡଟ୍ ବଲ୍ ସ୍ଥାନରେ ଏହି ଗଛର ଚିହ୍ନ ଦେଖିବାକୁ ମିଳିବ। କ୍ୱାଲିଫାୟର 1, କ୍ୱାଲିଫାୟର 2 ସହ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ରେ ମଧ୍ୟ ଏହି ଅଭିଯାନ ଜାରି ରଖିବ ବିସିସିଆଇ। ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଗଛର ଇମୋଜିକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏଭଳି ଏକ ଉଚ୍ଚ ଚିନ୍ତାଧାରା ଏବଂ ମହତ୍ତ୍ୱ ଉଦ୍ଦେଶ୍ୟ ପାଇଁ ସବୁଆଡ଼େ ପ୍ରଶଂସା ସାଉଁଟିବାରେ ଲାଗିଛି। ତେବେ ଚାରୋଟି ମ୍ୟାଚ୍ରେ ଯେତେ ଡଟ୍ ବଲ୍ ଖେଳାଯିବ, ସେହି ଅନୁସାରେ ପ୍ରତ୍ୟେକ ବଲ୍ ପାଇଁ 65 ଲେଖାଏଁ ଗଛ ଲଗାଇବ ବିସିସିଆଇ।